ଛୁରାମାଡ଼ ଘଟଣା। ଗେମ୍ ଖେଳି ଟଙ୍କା ହରାଇଥିବା ଯୁବକ ନିଜେ ଛୁରୀ ଭୁସି ରକ୍ଷା ପାଇବା ପାଇଁ ନିଜେ ନାଟକ ରଚନା କରିଥିଲା। ପୋଲିସ ନିକଟରେ ସତ୍ୟ କଥା କହିଲା। ଯାଜପୁର ଜିଲ୍ଲାର ବ୍ୟାସନଗର ଉପକଣ୍ଠ କୋରେଇ ଥାନା ଅନ୍ତର୍ଗତ ଫାୟାର ଷ୍ଟେସନ ଗୋଲେଇ ଛକ ନିକଟରେ ଗତ 6 ତାରିଖ ଗୁରୁବାର ଜଣେ ଯୁବକଙ୍କୁ ଛୁରାମାଡ଼ କରି ଦୁଇ ଜଣ ଦୁର୍ବୃତ୍ତ 50,000 ଟଙ୍କା ଲୁଟି ନେଇଥିବା ଘଟଣା ନାଟକୀୟ ମୋଡ଼ ନେଇଛି। ନିଜ ପିଉସା ବ୍ୟାଙ୍କରେ ଡିପୋଜିଟ୍ ପାଇଁ ଦେଇଥିବା ଟଙ୍କାକୁ ଅନଲାଇନ୍ ଗେମ୍ରେ ହାରିଯିବା ଫଳରେ ଯୁବକ ଜଣକ ନିଜେ ନିଜ ଦେହକୁ ଛୁରୀରେ ଆଘାତ କରି ଏଭଳି ନାଟକ ରଚିଥିବା କୋରେଇ ଥାନାଧିକାରୀ ରାକେଶ ତ୍ରିପାଠୀ ସୂଚନା ଦେଇଛନ୍ତି। ଏନେଇ ଉକ୍ତ ଯୁବକ ପୋଲିସ ନିକଟରେ ସବୁ ସତକଥା ସ୍ୱୀକାର କରିଛି। ସୂଚନା ଅନୁଯାୟୀ, କୋରେଇ ବ୍ଲକ ଅନ୍ତର୍ଗତ ଜଇଁତଳ ଗ୍ରାମର ଦୁର୍ଯ୍ୟୋଧନ ସାହୁଙ୍କ ପୁଅ ରୋହିତ କୁମାର ସାହୁ ଗୁରୁବାର ଅପରାହ୍ନରେ 50,000 ଟଙ୍କା ଧରି ବ୍ୟାଙ୍କକୁ ଡିପୋଜିଟ୍ କରିବାକୁ ଆସୁଥିଲେ। ଘରୁ ଆସିବା ବାଟରେ ଫାୟାର ଷ୍ଟେସନ ଗୋଲେଇ ଛକ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କୁ ଅଟକାଇ ଛୁରୀ ଦେଖାଇ ଟଙ୍କା ମାଗିଥିଲେ ବୋଲି ଯୁବକ ଜଣକ କହିଥିଲେ। ସେ ଟଙ୍କା ନ ଦେବାରୁ ତାଙ୍କୁ ଛୁରାମାଡ଼ କରିଥିଲେ ଏବଂ ବ୍ୟାଗରେ ଥିବା ଟଙ୍କାକୁ ଲୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ରୋହିତକୁ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ପରିବାରବର୍ଗଙ୍କ ତରଫରୁ କୋରେଇ ଥାନାରେ ଏକ ଏତଲା ଦାୟର କରାଯାଇଥିଲା। କୋରେଇ ଥାନା ଅଧିକାରୀ ରାକେଶ ତ୍ରିପାଠୀ ଏହାକୁ ଗୁରୁତ୍ୱ ଦେଇ ତଦନ୍ତ କରିଥିଲେ। ଘଟଣାଟି ପୋଲିସକୁ ସନ୍ଦେହ ହେବାରୁ ରୋହିତକୁ ଜେରା କରିବାରୁ ସତ୍ୟ ଘଟଣା ପୋଲିସ ନିକଟରେ ସ୍ୱୀକାର କରିଥିଲା। ଏହି ଅପବାଦରୁ ରକ୍ଷା କରିବା ପାଇଁ ଛୁରୀ କିଣି ନିଜ ଦେହରେ ଛୁରୀ ମାରି ଚୋରି ଅଭିନୟ କରିଥିଲା। ଏତେ କମ୍ ବୟସ ପିଲାରେ ମିଛ ଅଭିନୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତୋ ନାଁ କହ ଆଗେ।
ମୁଁ ରୋହିତ କୁମାର ସାହୁ, ଭିଲେଜ ସାନ୍ତଳା। ଏଇ 2-3 ଦିନ ତଳେ ମଉସାଙ୍କ ପଇସା ମୁଁ ପକେଟରେ ପଶେଇ ଯାଉଥିଲି, ଗୋଟେ ଗଳେଇଦେଲି ପାଖରେ। ତ ମୁଁ ଖୋଜିଲି, ତାପରେ ଆସିକି ଦୁଇ ତିନି ଥର ଖୋଜିଲି ବାଟରେ, ପାଇଲିନି। ତ ମୁଁ ଡିପ୍ରେସ୍ ହେଇଯାଇଥିଲି। ତ ତାପରେ 2 ଦିନ ଭଳିଆ ଯାଇଛି, ମୁଁ ମାଇଣ୍ଡରେ ଭାବିଲି ଏମିତି କରିକି ଘରେ କହିଦେବି ଯେ ଚୋରି ହେଇଗଲା, ତାପରେ ପଛରେ ଜବ୍ କଲେ ମୁଁ ଧୀରେ ଧୀରେ ପଇସା ଦେଇକି ସୁଝିଦେବି। ସେଇଆ ଭାବିକି ମୁଁ ଏଇଟା କରିଥିଲି। କିନ୍ତୁ ଅଧିକ ବଢ଼ିଗଲା, ଲୋକ ସେଠି ଅଧିକ ପଳେଇଲେ, 40-50 ପାଖାପାଖି। ମୁଁ ଜାଣିନଥିଲି ଏତେ ଆସିବ ବୋଲି। ମୁଁ ନହେଲେ ଘରକୁ ପଳେଇଥାନ୍ତି।
କାଲି କ'ଣ କରୁଛୁ କହ।
ଆଜ୍ଞା?
କାଲି କ'ଣ କଲୁ କହ।
ସେଇ ଛୁରୀ ଆଣିକି ହାତ ପେଟ କାଟିଦେଲି।
କହୁନୁ, ଡିଟେଲ କହ।
କାଟିଦେଲି ଯେମିତି ଟିକେ ଚୋରି କରିଦେଇଛି।
କାଟି କ'ଣ କଲୁ?
କାଟିକି ଫୋପାଡ଼ି ଦେଲି ଛୁରୀଟା।
ଛୁରୀ କୋଉଠି କିଣିଲୁ?
ଆଜ୍ଞା?
ଛୁରୀ କୋଉଠି କିଣିଲୁ?
ଛୁରୀ ଗୋଟେ ଦୋକାନରୁ କିଣିଲି।
କେତେ ପଇସା ଦେଲୁ?
100 ଟଙ୍କା।
ସେ ଛୁରୀଟା କୋଉଠି ପଡୁଛି?
ସେଇ ରୋଡ ଅପୋଜିଟ୍ ସାଇଡ଼୍ରେ ଫୋପାଡ଼ି ଦେଲି।
ତାପରେ କାଲି କୋଉ ଜାଗାରେ କାଟିଦେଲୁ?
ସେଇ ମଝିଆ ମଝି।
କାଟିଦେଲୁ?
ଆଜ୍ଞା।
କାଟି ଦେଇକି ତାପରେ କ'ଣ କଲୁ?
କାଟିଦେଇ ଫୋପାଡ଼ି ଦେଇକି ଘରେ ଫୋନ୍ କଲି।
ଘରେ କାହାକୁ ଫୋନ କଲୁ?
ଘରେ ମାଆଙ୍କୁ ଫୋନ୍ କଲି। ମୁଁ କହିଲି ମା ଆସିବେ, ସିଏ ଆସିଲେ ମୁଁ ଘରକୁ ପଳେଇବି, ଘରେ ଯାଇ ଖାଲି କହିଦେବି, ଠିକ୍ ହେଇଯିବ, ଏତିକି ଥିବ, ଭିତରେ ଥିବ। ତାପରେ ମୋର ପଛରେ ଯେବେ ଜବ୍ କରିବି, ସବୁ ସତ କହିଦେଇକି ମୁଁ ପଇସା ଫେରେଇଦେବି।
ଏଇଟା ତା ଘର ଲୋକ ବର୍ତ୍ତମାନ ଜାଣିଲେଣି କି?
ନା।
କେହି ଜାଣିନାହାନ୍ତି?
ନା।
ୟା ସତ ତ?
ବାପା ଜାଣିଛନ୍ତି।
ବାପା ଜାଣିଛନ୍ତି, ଏତିକି କଥା ତ?
ଆଜ୍ଞା।
ହଉ, ଛୁରୀଟା କେତେ ଟଙ୍କା ଦେଇ କିଣିଲୁ?
100 ଟଙ୍କା।
କୋଉ ଦୋକାନ ସେଟା?
ସେଟା ଫୋନ୍ ପେରେ ଥିବ।
ଫୋନ ପେ, ଫୋନ ପେରେ ଦେଇଛୁ ପଇସା ଚୋରି ଗଲା? ହଁ, ଆଉ ତୁ ଗେମିଂ ଖେଳୁ ନା?
ସେ ବେଶୀ ଖେଳେନି, ସେମିତି କେମିତି କରିକି ଟାଇମ୍ ପାସ୍ କରିବାକୁ।
ଏଇ ପଇସା ଗେମିଂରେ ଖେଳୁଛୁ କି ହଜିଗଲା?
ନା ସାର୍, ହଜିଗଲା।
ଏଇ ପଇସା ଗେମିଂରେ ଖେଳୁଛୁ ନା ହଜିଗଲା?
ହଜିଗଲା ସାର୍।
ଏମିତି ପକେଟରୁ 50,000 ଟଙ୍କା ଗଳି ପଡିବ ନା?
ସାର୍, ମୋର ଆଗରୁ ବି ଏଥର ପଇସା ଗଳିଛି, ମୁଁ ଜାଣିପାରେନି ପଇସା।
ଆଉ ଏମିତି କାହିଁକି କଲୁ?
ଆଜ୍ଞା ସାର୍, ବହୁତ ଡିପ୍ରେସ୍ ହେଇଯାଇଥିଲି। ମୋ ସାର୍ଟିଫିକେଟ୍ ବି ସେଥିରେ ଭୁଲ ଆସିଥିଲା, ତ ସେଇଥିଲାଗି ଜାଣି
ହେଲେ ତୋ ବାପା ମା ବନ୍ଧୁବାନ୍ଧବ କହିଲୁ?
କ'ଣ ଭାବିବେ, ମୁଁ ତାଙ୍କୁ କହିଲି ଭାବିବେ।
ଆଉ ଏମିତି କରିବୁନୁ?